କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ନଗର କଂଗ୍ରେସ ପକ୍ଷରୁ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ନଗର ଓ ବ୍ଲକ କଂଗ୍ରେସ ପକ୍ଷରୁ ଗତକାଲି ଗଣଧାରଣା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଦାସ ଯୋଗ ଦେଇଥିଲେ ଏବଂ କଂଗ୍ରେସ କର୍ମୀ ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଯୁବ କଂଗ୍ରେସ ସଭାପତି ସାହୁଲ ମଙ୍ଗରାଜ ତଥା ଅନ୍ୟାନ୍ୟ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଏହି ସଭାରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଓଡ଼ିଶାର ଜନସାଧାରଣଙ୍କ ଉପରେ ପଡ଼ିଥିବା କଂଗ୍ରେସ କର୍ମୀ ତଥା ଶ୍ରୀଯୁକ୍ତ ଦାସ ଉଦ୍ବୋଧନ ଦେଇଥିଲେ। ଅନେକ କଂଗ୍ରେସ ପ୍ରେମୀ ନେତା ଏହି ଦଳରେ ସାମିଲ ହୋଇଥିଲେ। ସମସ୍ତଙ୍କୁ ଶ୍ରୀଯୁକ୍ତ ଦାସ ମହୋଦୟ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଅମର ସିଂ ଲିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଆଜି ଦୁଃଖର କଥା, ମାତ୍ର ଟଙ୍କେ କି 1.5 ଟଙ୍କା ତେଲ ବଢିଗଲା, ପେଟ୍ରୋଲ କି ଡିଜେଲ ବେଲେ ଆମେ କଂଗ୍ରେସିଆ ସେତ୍କି ବେଲକେ ଏମଏଲଏ ଥିଲୁ ଆମେ। ମୁଇଁ ଶୁଣିଛେ ଭବାନୀପାଟଣାରେ ଯେତ୍କି ବେଲକେ 1.5 ଟଙ୍କା ଗୋଟେ ବଢିଥାଏ, 1.5 ଟଙ୍କା ପର ଲିଟର ଡିଜେଲର, ଆର୍ ପେଟ୍ରୋଲର ଟଙ୍କା ଗୋଟେ କି 8 ଟଙ୍କା ଗୋଟେ ବଢିଥାଏ। ମୁଇଁ ଯେତେବେଳେ ତେଲ ଭରବା ଲାଗି ଗଲି, ସେତ୍କି ବେଲକେ ଲୋକ ମାନେ ହୁରୁଥିଲେ, ହେ ଦେଖ କଂଗ୍ରେସିଆ ମାନେ ଆସିଲେ ନା, ଇମନକେ ଇଟା କରବାର କଥା, କେନ୍ତା କରି ତେଲ କେ ବଢାଲେ, ଇମନକେ ଲାଜ ଅଛି କେନ୍ ବୋଲି କରି ଆମକେ କହିଥିଲେ। କିନ୍ତୁ ଆଜି ଦୁଃଖର କଥା ହେ, ଭାରତର ଇତିହାସରେ ନାଇଁ ନା ଭାଇ, ଯ ଦେଖ ଟାଙ୍କି କେ ଯ ଲଗ ଯେ ଆମର ଲୋକମାନେ କାନ କାଟଲା ଘୁଷରା ପରା 1 ଲିଟର ଭରୁଛନ୍ ଆର୍ 100 ଟଙ୍କା ଧୀରେ କରି ବଢେଇ ଦଉଛନ୍, 100 ଟଙ୍କା ଧୀରେ କରି ବଢେଇ ଦଉଛନ୍। ଏଇଟା ଲୋକ ସଚେତନ ହେବାର କଥା। ଆମର କର୍ତ୍ତବ୍ୟ ଅଛି ଲୋକକେ ଆମେ ସଚେତନ କରବାର କଥା। ଆପଣ ମାନେ ଆଜି ତ ଦେଖୁନ୍ ଯେ ଭାରତର ଇତିହାସରେ ଆମେ କେବେ ଆଜି ପର୍ଯ୍ୟନ୍ତ ଆମେ ଜାଣି ନେଇଥାଇ ଯେ ପେଟ୍ରୋଲର ଦାମ ଡିଜେଲର ଦାମ ଠାନୁ, ଡିଜେଲର ଦାମ ପେଟ୍ରୋଲର ଦାମ ଠାନୁ ଅଧିକା ହେଇଛେ। ମୁଇଁ ଏବେ ଆଜି ଭରି କରି ଆଇଛେ। ପେଟ୍ରୋଲ କମ ଟଙ୍କା ଅଛେ, 81 ଟଙ୍କା କେତେ 60 କି 81 ଟଙ୍କା 10 କି 12 ପଇସା। ଡିଜେଲର ରେଟ୍ ଅଛେ 82 ଟଙ୍କା ପାଖାପାଖି ଅଛି। ଏଇଟା କେବେ ଶୁଣିଥିଲ କହ? ଆର୍ ଲୋକ ଯଦି ନେଇ ବୁଝବେ ସେ କଥାକେ, ଆଉ ତମମାନେ ଯଦି ନେଇ ବୁଝାବ, ତାହେଲେ କେନ୍ତା ହେବା? ସମସ୍ତଙ୍କେ ସମୟ ଆସିଛେ ଏଟାକେ ବୁଝାବାକେ ପଡବା। ଆର୍ ଯେନ୍ଟା ଆମର ଭାଇମାନେ କହୁଥିଲେ ପ୍ରକୃତରେ ଡ୍ୟାନ୍ସ ମାରବା, ଆରେ ଆମେ ବରାତିନେ ମୁଇଁ ମୋର ଜୀବନରେ